ପିପିଏଲ୍ ଜମିହରା ସମାଜ ମଙ୍ଗଳ ଟ୍ରଷ୍ଟର 6 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ। ସଭାପତି ନବଘନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଜମିହରାଙ୍କ ବକେୟା ପାଉଣା 7 କୋଟି 45 ଲକ୍ଷ ଟଙ୍କା ପ୍ରଦାନ, ଜମିହରା ପରିବାରକୁ ନିଯୁକ୍ତି, ଠିକା କାମ ଯୋଗାଇ ଦେବା, ସିଆଇଆର୍ କାର୍ଯ୍ୟରେ ଜମିହରାମାନଙ୍କୁ ସାମିଲ କରିବା ଆଦି ଛଅ ଗୋଟି ଦାବି ନେଇ ପ୍ରାୟ 13ଟି ଗ୍ରାମର ଶତାଧିକ ଲୋକ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଦାବି ଉପସ୍ଥାପନା କରିଛନ୍ତି। ଏହି ଟ୍ରଷ୍ଟର ଉପଦେଷ୍ଟା ଭାବେ ଶ୍ରମିକ ନେତା ବାପି ସଲେଙ୍କ ଯୋଗଦାନ କରିଥିଲେ। ଆଗକୁ ଏହି ଟ୍ରଷ୍ଟ କମ୍ପାନୀ ସହ ଆଲୋଚନା ପରେ ଯଦି କମ୍ପାନୀ କର୍ତ୍ତୃପକ୍ଷ ଟ୍ରଷ୍ଟର ଦାବିକୁ ଗ୍ରହଣ ନ କରନ୍ତି, ତେବେ କମ୍ପାନୀ ଫାଟକ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ବୋଲି ଟ୍ରଷ୍ଟର ସଭାପତି ଚେତାବନୀ ଦେଇଛନ୍ତି।
ଗଠନ କରିଛନ୍ତି 13ଟି ପଞ୍ଚାୟତର ଚାଷୀମାନେ ମିଶି, ଯେଉଁମାନେ ପିପିଏଲ୍ରେ ଜମି ହରେଇଛନ୍ତି। ତାଙ୍କର କିଛି ଇସ୍ୟୁ ରହିଯାଇଛି, ସେମାନଙ୍କର କିଛି ପଇସା ଆଜି ପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି ଚାଷୀମାନେ। ତ ସେଇଟା କଲେକ୍ଟର ମ୍ୟାଡ଼ାମ୍ ସହିତ କଥା ହେଇକରି ସେମାନେ କେମିତି ପଇସା ପାଇପାରିବେ, ତାର ବାଟ ଆମେ କରିବୁ। ଦ୍ୱିତୀୟ କଥା, ତାଙ୍କ ପିଲାମାନେ ପିପିଏଲ୍ରେ ନିଯୁକ୍ତି ପାଇପାରୁନାହାନ୍ତି, ତା ପାଇଁ ପିପିଏଲ୍ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରି ତାଙ୍କ ନିଯୁକ୍ତି ପାଇଁ ବ୍ୟବସ୍ଥା କରିବା। ତୃତୀୟ କଥା, କିଛି ଲୋକ ବ୍ୟବସାୟୀ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜମି ହରେଇଛନ୍ତି, ସେମାନଙ୍କୁ କେମିତି ଗୋଟେ ସୁଯୋଗ ଦେବା, ପିପିଏଲ୍ରେ ସେମାନେ ଦୁଇ ପଇସା ରୋଜଗାର କରିବେ। ଏବଂ ଚତୁର୍ଥ କଥା, ଓମେନ୍ସ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣରେ ସିଏସ୍ଆର୍ ଆକ୍ଟିଭିଟିରେ ପିପିଏଲ୍ର ସହଯୋଗ ଦରକାର ମାଆମାନଙ୍କୁ, ଯେଉଁମାନେ କିଛି ରୋଜଗାରର ପନ୍ଥା କରିପାରିବେ ଯେଉଁଥିରେ। ଇଏ ସବୁ ଆଭିମୁଖ୍ୟକୁ ନେଇକି ଆମେ ଆଗେଇଛୁ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।